ଇନଷ୍ଟାଗ୍ରାମରେ ସ୍କୁଲ ସାର୍ଙ୍କର ଉଚ୍ଛୁଳା ପ୍ରେମ। ଅଷ୍ଟମ କ୍ଲାସରେ କଲେ ପ୍ରେମ ନିବେଦନ, +2ରେ କଲେ ଟେକି ନେବାକୁ ଉଦ୍ୟମ। ଗୁରୁ ସାଜି ଶିକ୍ଷା ଦେବା ପରିବର୍ତ୍ତେ କଲେ ପ୍ରେମ ନିବେଦନ, ଆଉ ପ୍ରତିବାଦ କରିବାରୁ ଟେକି ନେବାକୁ କଲେ ଉଦ୍ୟମ। ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ ଖପ୍ରପଦା ଗ୍ରାମର ସୁମିତ୍ରା ନାୟକଙ୍କ 15 ବର୍ଷର ନାବାଳିକା ଝିଅକୁ ସେହି ଗ୍ରାମର ଏକ ଘରୋଇ ସ୍କୁଲର ଶିକ୍ଷକ ବଳରାମ ନାୟକ ନାବାଳିକାଙ୍କୁ କରିଥିଲେ ପ୍ରେମ ନିବେଦନ। ଭଲ କରି ଦେଖିନିଅନ୍ତୁ ଏହି ସାର୍ଙ୍କୁ, ଯେଉଁ ସାର୍ଙ୍କର ପିଲାଙ୍କୁ ପ୍ରେମ ପାଠ ପଢ଼ାଇବାର ନିଶା ଅଧିକ, ଆଉ ବିବାହ କରିବାକୁ ମଧ୍ୟ ଇଚ୍ଛା ପ୍ରବଳ। ତେବେ ଏହି ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ଶୁଣିନଥିଲେ ଶିକ୍ଷକ ଜଣକ। ଝିଅ କଲେଜ ଯିବା ବାଟରେ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ କଥାରେ ରାଜି ନହେଲେ ଝିଅର ବାପା ଓ ମାଙ୍କୁ ଜୀବନରୁ ମାରିଦେଇ ଝିଅକୁ ଟେକି ନେଇ ବଳାତ୍କାର କରିବାକୁ ଧମକ ଦେଇଥିଲେ ଏହି ଶିକ୍ଷକ।
ମୁଁ ଟ୍ୟୁସନ୍ ହେଉଥିଲି ଗୋଟେ ସାର୍ଙ୍କ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ। ମୋ ମାଆ ଯେମିତି ମନା କରିଦେଲେ, ମାଆକୁ ଆସି ମାରଧର କଲେ। ତାପରେ ସେଇ କେସ୍ ଆମେ ପଞ୍ଚାୟତରେ ବସିକି ମିଟିଂ କରିଦେଲେ। ତାପରେ ମାସେ ହେଲା ମୁଁ ଶହୀଦନଗର ଯାଇଛି କଲେଜ, ଶହୀଦନଗର କଲେଜରେ ପଢ଼ୁଛି +2 ଫାର୍ଷ୍ଟ ଇୟର୍। ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ? ଏ ଟାଣି ଘୋଷାରିକି ଦୁନିଆ ଭାଷା ମାସା କହିକି, ଛି ଛି କହିକି ଛେପ ଫୋପାଡ଼ିକି ଗଲେ। ତାପରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେମି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେମି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକିକି ଚାଲିପାରୁନି। ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ଆଉ ମୋତେ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଏ ଘଟଣା କେବେ ଘଟିଥିଲା?
ଏ 5 ଦିନ ହେଲା ଫଟୋ ପୋଷ୍ଟ କରି ଏମିତି ହେଇଛି। ତା ପୂର୍ବରୁ ମାଆକୁ ଆସି ମାରିକି ଯାଇଥିଲେ, ମାସେ ହେଲା।
ଥାନାରେ ଏଫଆଇଆର ଦେଇଥିଲ?
ଆଜ୍ଞା, ଧୂସୁରୀ ଥାନା ଏଫଆଇଆର ଦେଇଥିଲେ। ଧୂସୁରୀ ଥାନା କାଲି ଆମକୁ ଡକେଇଥିଲେ, କହିଲେ 2 ଦିନ ପରେ ଆସିବ ଯାଅ।
ଏହି ଝିଅଙ୍କ ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରି ବିଭିନ୍ନ ଆପତ୍ତିଜନକ ଟିପ୍ପଣୀ ଦିଅନ୍ତି। ଝିଅ ଓ ଝିଅଙ୍କ ପରିବାର ତାଙ୍କ ଜୀବନକୁ ବିପଦ ଦର୍ଶାଇ ଏବେ ଧୂସୁରୀ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଥାନା ଅଧିକାରୀ କୌଣସି କଥା ନ ଶୁଣିବାରୁ ଆଜି ମା ଓ ନାବାଳିକା ଝିଅ ଓ ବିଜେପି ନାରୀ ନେତ୍ରୀ ଭଦ୍ରକ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ଜଣାଇଥିଲେ।
ଆସିକିନି ଝିଅକୁ ମୋର ଟ୍ୟୁସନ୍ କରୁଥିଲା ଟ୍ୟୁସନ୍ ମାଷ୍ଟର ବଳରାମ ସାର୍, ଆଉ ବଳରାମ ନାୟକ ଟ୍ୟୁସନ୍ କରୁଥିଲା। ଯେହେତୁ ମୋ ଝିଅକୁ ଖରାପ ନଜର ଦେଖିଲା, ଝିଅ ମୋତେ କହିବାରୁ ମୁଁ କହିଲି ନା, ମିଛରେ, ତୁ ମିଛ କଥା କହୁଛୁ। ଆଉ ତାଙ୍କ ବାପା ମା ଡାକି ମୋତେ ଏଇ ପ୍ରସ୍ତାବ ଦେଲେ। ମୁଁ ଝିଅ କଥା ଶୁଣି ନ ଶୁଣିବାରୁ ତା ବାପା ମା ଡାକିଲେ, ମୁଁ ମନା କଲି ତା ବାପା ମାଆକୁ। ମୁଁ କହିଲି ନା ନା, ଆମର ତମର ଝିଅ ବୟସ କେତେ, ମୋ ଝିଅର ବୟସ କେତେ, ତମର ପୁଅ ବୟସ, ତମ ପୁଅର 35, ମୋ ଝିଅର ଆସିକି 15। ଯେହେତୁ ନ ମାନିବାରୁ ତା ବାପା ମା ପଠେଇକି ପୁଅ, ତା ଦୁଇ ପୁଅକୁ ଆଉ ତା ବୋଉକୁ ପକେଇକି ମୋତେ ମାଇଲେ। ମାରିକି ଗଲାରୁ ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ। ଥାନା ବାଲା ଦେଖିଲା ବେଳକୁ କେହି ଥିଲେନି। ସେଠୁ ଫେରିକି ଆମ କହନ୍ତି ଗାଁ ଲୋକ ସବୁ କହିକି କହିଲେ ପଳେଇ ଆସ, ଆମେ କେସ୍ ଦିଅନି, ମେଣ୍ଟେଇ ଦେବା ଏଇଠି କେସ୍। ମେଣ୍ଟେଇ ଦେବାରୁ ଗାଁରେ ସବୁ ସରପଞ୍ଚ ଡାକିକି ମେଣ୍ଟେଇ ଦେଲେ। ମେଣ୍ଟେଇ ଦେଲାରୁ ଏଇ ସିନା କହନ୍ତି ଫେସବୁକ୍ରେ ଫଟୋ ଛାଡ଼ୁଛି, ଖରାପ ତାର ଲେଖୁଛି, ଲେଖିକି କହୁଛି ଝିଅକୁ କଲେଜ ଯିବା ଯାଇଥାନ୍ତା, କଲେଜ ସେଦିନ ଯାଇଥିଲା, ଝିଅକୁ ଟଣା ଘୋଷରା କଲା, ହାତ ଧରିକି ଘୋଷାରିଲା। ଆଉ ଦେଖ ଚଦୁଛି ବାଟରେ ମାରିଦେମି, ବମ୍ ପକେଇବି, ମୋତେ ଚଦୁଛି ମାରିଦେମି, ବମ୍ ପକେଇବି, ତମକୁ ଉଠେଇଦେମି। ଯେହେତୁ ତା ବାପାକୁ କହୁଛି ତୋ ଝିଅକୁ ଯଦି ନ ଦେବୁ ମୁଁ ତ ବମ୍ ପକେଇକି।
ଯଦି ଆଗାମୀ ଦିନରେ ଏହି ଘଟଣାରେ କୌଣସି ନ୍ୟାୟ ନ ମିଳେ, ତେବେ ଏସ୍ପିଙ୍କ ଅଫିସ ସମ୍ମୁଖରେ ନିଜ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ତାଙ୍କ ମା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।